ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ବ୍ରାହ୍ମଣବସ୍ତ ଗାଁରେ କୁକୁଡ଼ା ଫାର୍ମକୁ ଦିଆଯାଉଛି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପାଣି। ବସୁଧା ଯୋଜନାରେ ଆସୁଥିବା ପାଣିକୁ ବେଆଇନ ଭାବରେ ଯୋଗାଇ ଦିଆଯାଉଛି। ଗାଁରେ ରହିଛି ତିନିଟି କୁକୁଡ଼ା ଫାର୍ମ। ତିନିଟି ଯାକ ଫାର୍ମକୁ ପାଣିରେ ମଟର ଲଗାଇ ପାଣି ନେଇଯାଉଛନ୍ତି ଫାର୍ମର ମାଲିକ। ଫଳରେ ଗାଁରେ ପାଣି ପାଇଁ ନାନା ସମସ୍ୟା ଉପୁଜୁଛି। ଗାଁର କ୍ଷେତ୍ରବାସୀ ଖଟୁଆ ପାଣି ପାଇଁ ମାଡ଼ ଖାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। କୁକୁଡ଼ା ଫାର୍ମର ମାଲିକ ସତ୍ୟାନନ୍ଦ ସ୍ୱାଇଁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଦିନ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ମାସ୍ ଚେକିଂ କଡ଼ାକଡ଼ି କରାଯାଇଛି। ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କର ବିବରଣୀ ସଂଗ୍ରହ କରାଯାଉଛି। ସେମାନଙ୍କୁ ପ୍ରଥମେ ଥର୍ମାଲ ଚେକିଂ ଏବଂ ଆବଶ୍ୟକ ପଡ଼ିଲେ ଆଣ୍ଟିଜେନ୍, RTPCR testing ମଧ୍ୟ କରାଯାଉଛି। ଆରପିଏଫ୍ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବସ୍ଷ୍ଟାଣ୍ଡଗୁଡ଼ିକରେ ମଧ୍ୟ ପୋଲିସ ଏବଂ ସ୍ଥାନୀୟ ମ୍ୟୁନିସିପାଲିଟି ସହାୟତାରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଦିଗାପୁର ଗାଁର ବିସ୍ମୟ ବାଳିକା ଅନଭି ପାଢ଼ୀ ଭୂଗୋଳ ଏବଂ ଇତିହାସ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଅତି କମ୍ ସମୟ ମଧ୍ୟରେ ଦେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଦିଗାପୁର ଗାଁର ପବନ ପାଢ଼ୀଙ୍କର 4 ବର୍ଷର ଝିଅ ଅନଭି, ସେ ଏବେ ଜୟପୁର ସ୍ଥିତ ଏକ ଘରୋଇ ଇଂରାଜୀ ବିଦ୍ୟାଳୟର ଏଲ୍କେଜିରେ ପଢ଼ୁଛନ୍ତି। ସେହିପରି ଭାବରେ ପ୍ରତିଭାଙ୍କ ପାଇଁ ଅନଭି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଅନଲାଇନରେ ସେ ପରୀକ୍ଷା ଦେଇ ପ୍ରମାଣପତ୍ର ସହିତ ମେଡାଲ ମଧ୍ୟ ପାଇଛନ୍ତି। ଏନେଇ ସାରା ଜିଲ୍ଲାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଦ୍ୟାଳୟ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ଗୁଆପାଲ ଗାଁରେ ପାନୀୟ ଜଳର ସମସ୍ୟା। ଗାଁରେ 4ଟି ନଳକୂପ ଥିବାବେଳେ ସେଥିରୁ 3ଟି ନଳକୂପ ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂପ ଉପରେ 200ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏନେଇ ନେତା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରେଶ୍ୱର ଜୀଉଙ୍କର ଚଡ଼କ ପର୍ବ ତଥା ବିଜୟର ପର୍ବ ଅନୁଷ୍ଠିତ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିବାରୁ ଏହି ଦିବସରେ ସମସ୍ତେ ଉତ୍ସବ ପାଳନ କରନ୍ତି। ଅନ୍ତିମ ଦିନରେ ହାକାନ ପୋଖରୀଠାରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନିଆଁ ପାଟୁଆ, କଣ୍ଟା ପାଟୁଆ ବାହାରି ମନ୍ଦିର ପରିକ୍ରମା ପରେ ଠାକୁରଙ୍କର ନୀତିକାନ୍ତି ହୋଇଥିଲା। କରୋନା କଟକଣା ପାଇଁ ଚଡ଼କ ମେଳା ଫିକା ପଡ଼ିଯାଇଛି। 14 ଜଣ ଭକ୍ତ, ଅଳ୍ପ କେତେଜଣ ସେବାୟତଙ୍କ ଦ୍ୱାରା କେବଳ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। କନ୍ଧମାଳ ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଟିଏମ୍ସି ବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲିବା ନେଇ ଆଗୁଆ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ଏହା ସହିତ 7ଟି କୋଭିଡ କେୟାର ସେଣ୍ଟର ମଧ୍ୟ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନେଇ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ, ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ନୂଆଗାଁ ବ୍ଲକର ସାରଙ୍ଗଡ଼ 2 ମହାବିଦ୍ୟାଳୟରେ ଟିଏମ୍ସି ଖୋଲିବା ନେଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। କରୋନା ନେଇ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପକ୍ଷରୁ ବାରମ୍ବାର ସଚେତନତା କରାଯାଉଛି। ପୌରାଣିକ ଢଙ୍ଗରେ ଯମ ମହାରାଜା ଏବଂ ଚିତ୍ରଗୁପ୍ତ ଭୂମିକାରେ ଅଭିନୟ କରି ସଚେତନତା କରାଯାଇଛି। ଫିରିଙ୍ଗିଆ ଥାନା ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଫିରିଙ୍ଗିଆଠାରୁ ଆରମ୍ଭ କରି ସହରର ଘରକୁ ଘର ସମସ୍ତ ଗଳି କନ୍ଦି ବୁଲି ସଚେତନ କରାଯାଇଛି। ଦୋକାନ ବଜାରରେ ସଚେତନତା ବାର୍ତ୍ତା ଦିଆଯିବା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ରାମପୁର ଫାଣ୍ଡି ବୁନ୍ଦିଆ ଭୂତଳ କୋଇଲା ଖଣିରେ କାର୍ଯ୍ୟରତ ମହିଳାଙ୍କର ଆତ୍ମହତ୍ୟା ଅଭିଯୋଗ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତକ ଜଣକ ହେଲେ ରଜନୀ ପ୍ରଧାନ। ସେ 2020ରୁ ବୁନ୍ଦିଆ ମାଇନ୍ସରେ କାର୍ଯ୍ୟ କରୁଥିଲେ। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ବ୍ରଜରାଜନଗର ଥାନା ଅଧିକାରୀ ଏବଂ ରାମପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଝାରସୁଗୁଡ଼ାର ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଅଧିକ ତଦନ୍ତ କରାଯାଇଛି। ବଲାଙ୍ଗୀର କନ୍ଧପାଲିପଡ଼ାରେ ଅଭାବନୀୟ ଘଟଣା। ଜଣେ ଭକ୍ତ, ଜଣେ ଭଣ୍ଡ ବାବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ବାବା ଫେରାର ହୋଇଯାଇଥିବା ବେଳେ ବାବାଙ୍କର ସହଯୋଗୀଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। କନ୍ଧପାଲିପଡ଼ାର ବିଜୟ ବାବା ଏବଂ ତାଙ୍କର ସହଯୋଗୀ ମହେଶ୍ୱର ମାଝୀ ସ୍ୱାମୀ ସ୍ତ୍ରୀଙ୍କୁ ପୋଖରୀ ପାଣିରେ ବୁଡ଼ାଇ ମାରିବା ପାଇଁ ଉଦ୍ୟମ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କର ଚିତ୍କାର ଶୁଣି ଲୋକେ ଆସିବାରୁ ବାବା ଓ ତାଙ୍କ ସହଯୋଗୀ ଫେରାର ହୋଇଯାଇଥିଲେ। ଲୋକେ ସକାଳେ ଏ ସମ୍ପର୍କରେ ଦେଖି କାବୁ କରିବା ସହିତ ଗଛରେ ବାନ୍ଧି ଦେଇଥିଲେ। ପୋଲିସ ସହଯୋଗୀ ମହେଶ୍ୱର ମାଝୀକୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଭଦ୍ରକ ନଗର କଂଗ୍ରେସର ନୂତନ କର୍ମକର୍ତ୍ତାଙ୍କର ନାମ ଘୋଷଣା କରାଯାଇଛି। ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଅନୁମୋଦିତ ତାଲିକାକୁ ଭଦ୍ରକ ନିର୍ବାଚନ ମଣ୍ଡଳୀର ନେତା ନଳିନୀକାନ୍ତ ମହାନ୍ତି ଘୋଷଣା କରିଛନ୍ତି। ଏଥିରେ ନଗର କଂଗ୍ରେସର ସଭାପତି ଭାବରେ ଅବଦୁଲ ମୁକିତ ଖାଁଙ୍କୁ ମନୋନୀତ କରାଯାଇଥିଲା।
ମୋଟ 60 ଜଣିଆ କମିଟି ଘୋଷଣା ହୋଇଥିଲା। ଏଥିରେ 11 ଜଣ ଉପସଭାପତି, ଜଣେ କୋଷାଧ୍ୟକ୍ଷ, 12 ଜଣ ସାଧାରଣ ସମ୍ପାଦକ, 21 ଜଣ ସମ୍ପାଦକ ରହିଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ 15 ଜଣ ରହିଛନ୍ତି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଜନତା ସ୍ମାଇଲ୍ ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ତାଙ୍କର ସାଥୀମାନେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଜନତା ସ୍ମାଇଲ୍ ଗ୍ରୁପର ସଭାପତି ସଞ୍ଜୟ ସାହୁଙ୍କ ନେତୃତ୍ୱରେ ଏହି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭା କାର୍ଯ୍ୟରେ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଭଦ୍ରକ ସହରାଞ୍ଚଳର ବରାଳ ପୋଖରୀଠାରେ ବୀଣାପାଣି କ୍ଲବ ଆନୁକୂଲ୍ୟରେ Premnath memorial night cricket tournament ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ନିରାକାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି ଅତିଥି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମୋଟ 18ଟି ଟିମ୍ ଭାଗ ନେଇଛନ୍ତି। ଆରମ୍ଭରେ ସାମ୍ବାଦିକ ଏକାଦଶ ଦଳ ଏବଂ ଘରୋଇ ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଛି। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶର ସ୍ୱାମୀ ନରସିଂହାନନ୍ଦ ସରସ୍ୱତୀ ଇସଲାମ ଧର୍ମ ବିରୁଦ୍ଧରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଛି। ତାଙ୍କ ବିରୁଦ୍ଧରେ ଦେଶର ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ମା ତାରିଣୀଙ୍କର 85ତମ ଚଇତି ପର୍ବ ଅନୁଷ୍ଠିତ। ମାଙ୍କ ନିକଟରେ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଇଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ନୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯାଇଛି। ସୋସିଆଲ ମିଡିଆରେ ସିଧା ପ୍ରସାରଣରେ ମାଙ୍କର ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କଳା ଅଗ୍ନି ଛକ ନିକଟରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ସନାତନ ଭୋଇ। ସେ ଘରେ ଏକ କେବୁଲ ଟିଭି ବିତରଣ ସଂସ୍ଥାରେ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ସକାଳୁ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି କେବୁଲ ଲାଇନ୍ ସଜାଡୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୀଳମାଧବ କଳା ପରିଷଦ ପକ୍ଷରୁ କରୋନା ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କୁ ନାଚ ଗୀତ ମାଧ୍ୟମରେ ସଚେତନତା କରାଯାଇଛି। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ମାନିବା ପାଇଁ ସଚେତନତା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅପିଲୋ ଗାଁର ମଝି ଦଳିତ ସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 3 ବଖରା ବାସଗୃହ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ରଞ୍ଜନ କୁମାର ମଲ୍ଲିକର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ତୁରନ୍ତ ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ଉଷୁମା ପଞ୍ଚାୟତର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମାହାଙ୍ଗା ବ୍ଲକର ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସୋସିଆଲ ମିଡିଆର ସଂଯୋଜକ ସହିତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ନେଇ ଆଲୋଚନା କରାଯାଇଛି। ଭଦ୍ରକ ଜିଲ୍ଲାରେ ରମଜାନ ମାସ ଆରମ୍ଭ ହୋଇଛି। ଭଦ୍ରକରେ କରୋନା କଟକଣା ମଧ୍ୟରେ ସବୁ ମସଜିଦରେ ରମଜାନ ମାସର ଧର୍ମକାର୍ଯ୍ୟ ଅନୁଷ୍ଠିତ ହେବ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ପରେ ତାଙ୍କ ସୁନା ଗହଣା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଥମେ ମହିଳାଙ୍କର ଡାକ୍ତରୀ ମାଇନା କରାଇଛି। ଏହା ସହିତ 19 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଭିଣୋଇ ଗିରଫ। ଛାତ୍ରୀ ଜଣକ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଏକ ସରକାରୀ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ସ୍କୁଲ କର୍ତ୍ତୃପକ୍ଷ ସନ୍ଦେହ କରି ବିଭାଗୀୟ ପଦାଧିକାରୀଙ୍କୁ ଅବଗତ କରିଥିଲେ। କାଉନସିଲିଂ କରାଯିବା ପରେ ଛାତ୍ରୀ ଜଣକ ସମସ୍ତ ଘଟଣା ପ୍ରକାଶ କରିଥିଲେ। ଛାତ୍ରୀଙ୍କର ବୟାନ ଏବଂ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଭିଣୋଇ ଗୋବିନ୍ଦ ଟୁଡୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ବାମପଦା ଛକଠାରେ ଜଳଛତ୍ର ଉଦ୍ଘାଟିତ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତି ତରଫରୁ ଜଳଛତ୍ର ଉଦ୍ଘାଟିତ ହୋଇଛି। ସେହିପରି ଗୋରୁ ଗାଈଙ୍କ ପାଇଁ ଛୋଟ ଛୋଟ ପାଣିର କୁଣ୍ଡ ବ୍ୟବସ୍ଥା କରାଯାଇଛି। ଅଟଳ ଯୁବଶକ୍ତିର ସଭାପତି ବିକାଶ ପାଢ଼ୀ ଏହାକୁ ଉଦ୍ଘାଟନ କରିଛନ୍ତି। ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଟଳ ଯୁବଶକ୍ତିର ସେହିପରି ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂଙ୍କୁ ବରିଷ୍ଠ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି।
ଦେବସେନା ହିନ୍ଦୁ ରାଷ୍ଟ୍ର ଓଡ଼ିଶା ପ୍ରଦେଶ ନୀଳଗିରି ବ୍ଲକର ଅଧ୍ୟକ୍ଷ ବାଦଲ କୁମାର ପଣ୍ଡା ଇନ୍ସପେକ୍ଟରଙ୍କୁ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଔପଦା ବ୍ଲକର ଯୁବ ଅଧ୍ୟକ୍ଷ ଅଜୟ କୁମାର ରାଉତ ଉପସ୍ଥିତ ଥିଲେ। ଏଥିସହିତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବାସୁଦେବ ଜୟସିଂଙ୍କୁ ମାନପତ୍ର ଦେବା ସହିତ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ମଧୁସୂଦନପୁର ପଞ୍ଚାୟତ ବଂଶୀ ଖାର୍ଜି ଗାଁରେ ମଦ ପିଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଜଡୁ ସିଂ। ଜଡୁ ସିଂ ଗତ ରାତିରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ସ୍ତ୍ରୀ ବାସନ୍ତୀ ସିଂ ତାଙ୍କୁ ଏକ ଅଟୋ ଯୋଗେ ମେଡିକାଲ ନେବା ବାଟରେ ସେ ମୃତ୍ୟୁବରଣ କରିଥିଲେ। ମଧୁସୂଦନପୁର ପଞ୍ଚାୟତର ଅବାଧ ଚୋରା ମଦ କାରବାରରେ ବଢ଼ିଛି। ତେବେ ଚୋରା ମଦ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜଡୁ ସିଂଙ୍କର ପରିବାର ଲୋକେ ସୋର ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କୃଷି ରଥକୁ ଉଦ୍ଘାଟନ କରିଛନ୍ତି। ସିମୁଳିଆ ଖଇରା କୃଷି କାର୍ଯ୍ୟାଳୟ ପରିସରରେ ଏହି କୃଷି ରଥକୁ ଉଦ୍ଘାଟନ କରାଯାଇଛି। ଅଧ୍ୟକ୍ଷ, କୃଷି ବିଭାଗର କର୍ମଚାରୀ ସାମିଲ ହୋଇଛନ୍ତି। ଏ ରଥ ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ଚାଷୀଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନ କରିବେ। ଭୁବନେଶ୍ୱରରୁ କଳାକାର ଏକତା ମଞ୍ଚ ତରଫରୁ ନୃତ୍ୟ ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ମୋ ସ୍କୁଲ ଅଭିଯାନ ଧନ୍ୟବାଦ ପତ୍ର ପ୍ରଦାନ ସଭା ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଛନ୍ତି। ସ୍କୁଲର ବିକାଶ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ପୁରାତନ ସ୍କୁଲ ଛାତ୍ରଛାତ୍ରୀ। ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାର ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତାଙ୍କ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଗସ୍ତ କରିଛନ୍ତି। ଭୀମସାରରେ କୋଭିଡ ସ୍ଥିତିର ସମୀକ୍ଷା କରାଯାଇଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କୋଇଲିପାରିଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କୋରକୁଣ୍ଡା ବ୍ଲକର ଅଧ୍ୟକ୍ଷା ସାବିତ୍ରୀ ପଡ଼ିଆମୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର ଗ୍ରାମର ଖେଳାଳିମାନେ ଯୋଗଦେଇ ନିଜର ଖେଳ ପ୍ରଦର୍ଶନ କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତାପାରି ଗ୍ରାମରେ ଦଣ୍ଡଯାତ୍ରା ଆରମ୍ଭ। ଭକ୍ତମାନେ ନୀତି ନିୟମ ଅନୁସାରେ ଏହି ଦଣ୍ଡଯାତ୍ରାକୁ ପାଳନ କରିଛନ୍ତି। କୋଭିଡ ନିୟମକୁ ମାନି କେବଳ ରୀତିନୀତି ଅନୁସାରେ ଏହି ପୂଜାର୍ଚ୍ଚନା କରାଯାଇଛି। ଏରସମା ବ୍ଲକ ବାଲିତୁଠା ଅଞ୍ଚଳର ସାହିତ୍ୟ ସଂଗଠନ ଜଟାଧାରୀ ସାହିତ୍ୟ ସଂସଦ ପକ୍ଷରୁ ପ୍ରଥମ ବାର୍ଷିକ ସାରସ୍ୱତ ସମାରୋହ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଡାକ୍ତର ଦେବଦତ୍ତଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଇଫ୍କୋର ବରିଷ୍ଠ ଅଧିକାରୀ ଜ୍ଞାନଚନ୍ଦ୍ର ଆଚାର୍ଯ୍ୟ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଗାଳ୍ପିକ ରବି ସ୍ୱାଇଁ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଅବସରରେ ଅନୁଷ୍ଠାନ ମୁଖପାତ୍ର ଜଟାଧାରର ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ରାୟ, ବିଜୟ ସ୍ୱାଇଁ, ଅଶୋକ ସ୍ୱାଇଁ ପ୍ରମୁଖ ପରିଚାଳନା କରିଛନ୍ତି। ଏରସମା ବ୍ଲକର ଗୁଆମୁଣ୍ଡା ଗାଁରେ ସପ୍ତମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଗୁଆମୁଣ୍ଡା ଜଟବାବା ଡ୍ରାମାଟିକ୍ କ୍ଲବ ଆନୁକୂଲ୍ୟରେ ପ୍ରତିଯୋଗିତା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଳେଇପୁର ପଞ୍ଚାୟତର ସମିତି ସଭ୍ୟାଙ୍କର ପ୍ରତିନିଧି ଭାଗବତ ସେଠୀ ଯୋଗ ଦେଇଛନ୍ତି। ଗ୍ରାମର ସମସ୍ତ ସଦସ୍ୟମାନେ ଏକାଠି ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଗୋବିନ୍ଦପୁର ଡ୍ରାମାଟିକ୍ ଟିମ୍ର ମାଷ୍ଟର ରଞ୍ଜନ ବର୍ଦ୍ଧନଙ୍କର ନିର୍ଦ୍ଦେଶନାରେ ନାଟକ ଆଖି ଅଖୁଆ ଆଖିର ଅବୁଝା ଲୁହ, ଆଖି ଅବୁଝାକୁ ଲୁହ ଅବୁଝା ନାଟକ ପରିବେଷଣ କରାଯାଇଛି। ଏ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାରେ 3ଟି ଡ୍ରାମାଟିକ୍ ଟିମ୍ ଭାଗ ନେଇଥିବା ଜଣାପଡ଼ିଛି। ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଃଶୁଳ୍କ ମୋତିଆବିନ୍ଦୁ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜେପିଏମ୍ ରୋଟାରୀ କ୍ଲବ ତରଫରୁ ଚକ୍ଷୁ ଚିକିତ୍ସାଳୟ କଟକ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା, ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପାରାଦୀପର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ୟୁଥ୍ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ମାଗଣାରେ ରୋଟାରୀ କ୍ଲବ ପକ୍ଷରୁ ଚଷମା ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ବାସନ୍ତିକ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାରେ ମାଙ୍କର ଅଧବାସ ପୂଜା ହୋଇଥିଲା। ମହିଳାମାନେ ଖର୍ଲା ନଦୀକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କଳସ ପୂଜା ସହିତ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କଲାପରେ ମହିଳାମାନେ ମୁଣ୍ଡରେ କଳସ ଧରି ମା ଦୁର୍ଗାଙ୍କର ପୀଠରେ ଘଟ ସ୍ଥାପନ କରିଛନ୍ତି। କୁଚିଣ୍ଡା ମନ୍ତ୍ରୀମୁଣ୍ଡା ବ୍ରଦର ଫୁଟବଲ କ୍ଲବର ସଦସ୍ୟ ଜାତୀୟ ଫୁଟବଲ ଦଳ ପାଇଁ ମନୋନୀତ ହୋଇଛନ୍ତି ବିନୟ କିଷାନ। ତାଙ୍କୁ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କୁଚିଣ୍ଡା କଂଗ୍ରେସ ପକ୍ଷରୁ ଯୁବନେତା ଆଶିଷ ପ୍ରତାପ ସିଂ, ଯୁବନେତା ଜୟନ୍ତ କିଷାନ ଏବଂ ଏମଡି ସଫିକ ତାଙ୍କ ଘରକୁ ଯାଇ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। କୁଚିଣ୍ଡା ସହରରେ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ପୁଲିସ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଥିଲେ ମଧ୍ୟ ଲୋକେ ନିୟମ ମାନୁନାହାନ୍ତି।
ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ପ୍ରଶାସନ। ଗତ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଗାଡ଼ି ମୋଟର ଚାଳନା ନିୟମ ଅବମାନନା ନେଇ 1,29,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେହିପରି ଭାବରେ କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ 63,500 ଟଙ୍କାର ଫାଇନ୍ ଆଦାୟ କରାଯାଇଥିବା କୁଚିଣ୍ଡା ଥାନା ଅଧିକାରୀ କମଳ କୁମାର ପଣ୍ଡା ସୂଚନା ଦେଇଛନ୍ତି। କୁଚିଣ୍ଡାଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ରାମଜୀପଡ଼ା ଛକଠାରେ ଥିବା ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଜେପି ନେତା ସୁଶୀଲ କୁମାର କର ପ୍ରମୁଖ ଉପସ୍ଥିତ ଥିଲେ। 4 ନମ୍ବର ୱାର୍ଡର ଅଙ୍ଗନବାଡ଼ି ବିଜେପି କର୍ମୀଙ୍କ ସହିତ ଗର୍ଭବତୀଙ୍କୁ ପ୍ରଧାନମନ୍ତ୍ରୀ ଜନଔଷଧି ପ୍ରୋଟିନ୍ ବଣ୍ଟନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟାଙ୍ଗରପଦା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗାଁରେ ଥିବା ନଳକୂପଟି ଅଚଳ ହୋଇପଡ଼ିଛି। ଫଳରେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଲୋକେ ବାଧ୍ୟ ହୋଇ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେହି ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହିତ ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କରାଯାଉଛି। କେନ୍ଦୁଝର ଜିଲ୍ଲା ନାଉପଦା ସଲରାପେଣ୍ଠ ଗାଁ ଏବଂ ଓଏମ୍ସି ଖଣି ନିକଟରେ ରହିଛି, ହେଲେ ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳୁନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ମହାଦେଇ ଯୋଡ଼ା ପଞ୍ଚାୟତର ଦୁଇଟି ଗାଁ ଖଣି ଦ୍ୱାରା ପ୍ରଭାବିତ ହୋଇଥିଲେ ବି କୌଣସି ସହଯୋଗ ମିଳିପାରି ନାହିଁ। ନିଆଳି ଜଲାରପୁର ଜଙ୍ଗଲରେ ଜଣେ ଯୁବକଙ୍କର ଗଳିତ ଶବ ଉଦ୍ଧାର। ମୃତକ ଯୁବକ ଜଣକ ନାମ ଜଗନ୍ନାଥ ଆପଟ। ହତ୍ୟା ସନ୍ଦେହରେ ଜଲାରପୁର ଛକରେ ଚାପା ଉତ୍ତେଜନା। ନିଆଳି ଫୁଲଖରା ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ତେବେ ପୋଲିସ ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବରଗଡ଼ରେ ଚିକିତ୍ସା ଅଭାବରୁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଶବ ସତ୍କାର କଲା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ବୁର୍ଲା କୋଭିଡ ଚିକିତ୍ସାଳୟରେ ରୋଗୀଙ୍କୁ ବେଡ୍ ମିଳିପାରିନଥିବା ଅଭିଯୋଗ। ତେଣୁ ପରିବାରର ଲୋକେ ତାଙ୍କୁ ଘରୁ ଫେରାଇ ଆଣିଥିଲେ। ଦୀର୍ଘ 9 ଘଣ୍ଟା ପରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ରେ କୋଭିଡ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଇଛି ଏବଂ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଶବଦାହର କୌଣସି ସୁବିଧା ପ୍ରଶାସନିକ ସ୍ତରରେ ନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ପାଲଟିଛି ମରଣ ଯନ୍ତା, ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନ ପାଇକମାଲ ବ୍ଲକର କଟଙ୍ଗପାଲି ରାସ୍ତା। ରାସ୍ତାରୁ ମେଟାଲ ଉଠିଯାଇଛି। ରାସ୍ତା ଦେଇ ଯିବା ଆସିବା କରିବା ସମୟରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଖରାପ ଥିବାରୁ ଜନସାଧାରଣମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାସ୍ତାର ଉନ୍ନତିକରଣ ସହିତ ମରାମତି କରିବାକୁ ଜନସାଧାରଣ ଦାବି କରିଛନ୍ତି। ବୌଦ୍ଧ ଆଇଟିଆଇ କ୍ୟାମ୍ପସ ଅଶାନ୍ତ, ଅଧ୍ୟକ୍ଷଙ୍କୁ ଘେରିଲେ ଛାତ୍ରଛାତ୍ରୀ। ନୂଆପଲ୍ଲୀଠାରେ ଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଅଧ୍ୟକ୍ଷଙ୍କୁ ବିରୋଧ କରି ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ କଲେଜ କ୍ୟାମ୍ପସ ପରିସରରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଅଧ୍ୟକ୍ଷ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଥିବା ଏବଂ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟା ପ୍ରତି ଅଭିଯୋଗ କଲେ ଓଲଟି ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବାହାର କରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାର ସବୁ ବ୍ଲକ ଅଞ୍ଚଳରେ ମାସ୍ ଚେକିଂ ଚାଲିଛି। ବରପାଲି ଥାନା ଅଧୀନରେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଏସ୍ଆଇ ଗାନ୍ଧୀ ଛକ ସମେତ ବିଭିନ୍ନ ସ୍ଥାନରେ ମାସ୍ ଚେକିଂ କଡ଼ାକଡ଼ି କରାଯାଇଛି। ଅମାନିଆ ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ବରପାଲି ପୋଲିସ ପକ୍ଷରୁ ଦିନ ରାତି ମାସ୍ ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ପାଇଁ ବରପାଲି ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ନୟାଗଡ଼ ଜିଲ୍ଲା ସଂସ୍କୃତ ସୁରକ୍ଷା ସମିତି ଲୋକଭାଷା ପ୍ରଚାର ସମିତି ଶାଖା ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂସ୍କୃତ ଭାଷାର ସୁରକ୍ଷା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମିତିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ସଂସ୍କୃତ ଭାଷାର ସୁରକ୍ଷା ପାଇଁ ସ୍ଲୋଗାନ ଦେବା ସହିତ ଦାବି ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋ ସମ୍ପଦର ସୁରକ୍ଷା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଦିନକୁ ଦିନ ଗୋ ଚାଲାଣ ବୃଦ୍ଧି ପାଉଥିବା ବଜରଙ୍ଗ ଦଳ ପକ୍ଷରୁ ଅଭିଯୋଗ। ପ୍ରଶାସନ ପୋଲିସ ଜାଣିଶୁଣି ଗୋ ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ଦଳ ଅଭିଯୋଗ କରିଛି। ଜିଲ୍ଲାରୁ ଗୋ ଚାଲାଣ ବନ୍ଦ ସହିତ ଗୋ ସମ୍ପଦର ସୁରକ୍ଷା କରିବାକୁ ଦଳ ଦାବି କରିଛି। ଗୋ ଚାଲାଣ ନେଇ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ନୟାଗଡ଼ର ଯୁବ ସଂଗଠନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ପଶୁପକ୍ଷୀଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ନିଆରା ପ୍ରୟାସ ଆରମ୍ଭ ହୋଇଛି। ସଂଗଠନ ପକ୍ଷରୁ ରାସ୍ତା କଡ଼ ଗଛ ଡାଳରେ ଜଳପାତ୍ର ରଖାଯାଉଛି। ଏଥିସହିତ ପଶୁପକ୍ଷୀଙ୍କର ସୁରକ୍ଷା ନେଇ ସଚେତନତା ବାର୍ତ୍ତା ଲେଖି ଗଛମାନଙ୍କରେ ଲଗାଯାଉଛି। ଯୁବ ସଂଗଠନର ଏହି କାର୍ଯ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ, ପ୍ରକୃତି ପ୍ରେମୀ, ବରିଷ୍ଠ ନାଗରିକମାନେ ସହଯୋଗର ହାତ ବଢ଼ାଇଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରୁଦ୍ରପୁର ଗାଁରେ ଅଗ୍ନିକାଣ୍ଡ। ଗାଁର ଚିନ୍ତାମଣି ପଣ୍ଡାଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି 10ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୋଟ 2 ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଆସବାବପତ୍ର ସହିତ ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ବିଳମ୍ବରେ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚିବା କାରଣରୁ କୌଣସି ଜିନିଷ ଉଦ୍ଧାର ହୋଇପାରି ନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଯାଜପୁର ଲଳିତେଶ୍ୱର ଅଞ୍ଚଳରେ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଇ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଟିଲ୍ ଏଞ୍ଜେଲ ସୋସିଆଲ ସର୍ଭିସ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ବ୍ୟକ୍ତିଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଇ ଆବଶ୍ୟକ ବ୍ୟକ୍ତି ବା ପରିବାର ନିକଟରେ ଏହି ବସ୍ତ୍ରକୁ ପହଞ୍ଚାଇବା ପାଇଁ ଅନୁଷ୍ଠାନ କାମ କରୁଛି। ସହାୟତାର ହାତ ବଢ଼ାଇଲେ ଆଚ୍ଛା ସଂଗଠନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳର ଗ୍ରାମ ପଞ୍ଚାୟତରେ ସୋଲର ଗ୍ରାମ ପଞ୍ଚାୟତରେ ବିଦ୍ୟାଧରପୁର ଗ୍ରାମର ବଟକୃଷ୍ଣ ମହାରଣାଙ୍କ ପରିବାରକୁ ସହାୟତା ମିଳିଛି। କିଛିଦିନ ତଳେ କର୍କଟ ରୋଗରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ବଟକୃଷ୍ଣଙ୍କର ଏକମାତ୍ର ପୁଅ। ଦୁର୍ଘଟଣାର ଶିକାର ହୋଇ ନିଜର ବାମ ଗୋଡ଼ ହରାଇଥିଲେ। ପରିବାର ବହୁ କଷ୍ଟରେ ଚଳୁଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ଯାତ୍ରା ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏଥିପାଇଁ ସମଗ୍ର ଅଞ୍ଚଳରେ ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ ଦେଖାଦେଇଛି। କରୋନା ଜନିତ କଟକଣା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଫଳରେ ପ୍ରଭୁ ନାରାୟଣ ଗୋସାଇଙ୍କୁ ବିଧି ମୁତାବକ ବଡ଼ି ଭୋରୁ ପୋଖରୀରୁ ଆଣି ମନ୍ଦିରରେ ସ୍ଥାପନା କରାଯିବା ସହିତ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବନ୍ଧୁ ମିଳନ ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଆ ନବବର୍ଷ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଇଛି। ସାରସ୍ୱତ ସମାରୋହ ସମିତି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କଲେଜର ଅଧ୍ୟକ୍ଷ ଉମେଶ ପତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଓଡ଼ିଆ ନବବର୍ଷକୁ ସ୍ୱାଗତ କରି କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ପ୍ରସିଦ୍ଧ ହନୁମାନ ପୀଠରେ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ପାଳିତ ହେଉଛି। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି କାର୍ଯ୍ୟକ୍ରମ। ପୁରାଣ ପ୍ରସିଦ୍ଧ ନାହାଙ୍ଗସ୍ଥିତ ତାଳପୋଖରୀଠାରୁ ଜଳ ଉତ୍ତୋଳନ କରାଯାଇ ମନ୍ଦିର ମଧ୍ୟରେ ଘଟ ସ୍ଥାପନ କରାଯାଇଛି। ସକାଳୁ ମନ୍ଦିରରେ ବିଧିପୂର୍ବକ ବିଗ୍ରହଙ୍କର ମାର୍ଜନା ଏବଂ ପୂଜା ଉତ୍ସବ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ମନ୍ଦିର ପରିସରରେ ପୂଜା ମଣ୍ଡପ ନିକଟରେ 108 ଚାଳିଶା ପଠନ କରାଯିବା ସହିତ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଘଟଗାଁରେ ମା ତାରିଣୀ ଯାତ୍ରା ନିବାସ ପୁନରୁଦ୍ଧାର କରାଯାଇ ଏହାକୁ ଉଦ୍ଘାଟନ କରାଯାଉଛି। ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଏକ ନୂତନ ୱେବସାଇଟ୍, ଏକ ଆଣ୍ଡ୍ରଏଡ୍ ଆପ୍ ମଧ୍ୟ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଭକ୍ତମାନେ ଇ ନଡ଼ିଆ ଅପସନରେ ମାଙ୍କ ନିକଟକୁ ମାନସିକ ନଡ଼ିଆ ପଠାଇ ପାରିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।